24 ବର୍ଷ ପରେ ରାଜ୍ୟରେ ବଦଳିଲା ସତ୍ତା। ବିଜେଡି ହାତରୁ କ୍ଷମତା ଡରିଗଲା ପରେ ଶାସନ ଗାଦିରେ ବସିଛି ବିଜେପି। ଆଉ ଏହାରି ମଧ୍ୟରେ ବିଜେପିକୁ ସରକାରଙ୍କ ଆସିବାରେ 100 ଦିନ ପୁରିଛି। 100 ଦିନରେ କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର, ତାର ଟେକ୍ନିକ୍ ହିସାବ ଜନତାଙ୍କୁ ଦେଉଛନ୍ତି ମନ୍ତ୍ରୀ, ସାଂସଦ, ବିଧାୟକ। ଲୋକଙ୍କ ଆଗରେ 100 ଦିନରେ ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି ମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଆଜି ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆଠାରେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମ ବିକାଶମାଳା କାର୍ଯ୍ୟକ୍ରମ ପାଳନ କରିଛି ଓଡ଼ିଶା ସରକାର। କାର୍ଯ୍ୟକ୍ରମରେ ଜିଲ୍ଲାର ସ୍ୱାସ୍ଥ୍ୟ, କୃଷି, ଉଦ୍ୟାନ ବିଭାଗ, ମତ୍ସ୍ୟ, ପଶୁପାଳନ, ଆଦିବାସୀ ଉନ୍ନୟନ, ଶିକ୍ଷା ସହିତ ବିଭିନ୍ନ ବିଭାଗର 3ଟି ଷ୍ଟଲ୍ ସହିତ ଖାଦ୍ୟ ବିଭାଗର 2ଟି, ମୋଟ 32ଟି ଷ୍ଟଲ୍ ଖୋଲାଯାଇ ଉନ୍ନୟନ ପ୍ରଦର୍ଶନୀ କରାଯାଇଛି। ଏ ପ୍ରଦର୍ଶନୀରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକାଶ ମେଳାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା କିଛି ଆଦିବାସୀ ତଥା ବଣ୍ଡା ମହିଳାଙ୍କୁ ଚେକ୍ ପ୍ରଦାନ କରିଥିଲେ। ତ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଘରେ ଚାବି ଏବଂ କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ସହିତ ଜିଲ୍ଲାପାଳ ମାଲକାନଗିରି ଆଶିଷ କିଶୋର ପାଟିଲ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ସମସ୍ତ ପ୍ରଦର୍ଶନୀ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ ମନ୍ତ୍ରୀ।
ଦେଖନ୍ତୁ, ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ହେଇଛି, ନୂଆ ସରକାରର 100 ଦିନ ପୂରଣ ହେଇଛି। ଆଉ 100 ଦିନରେ ଇଏ ହେଉଛି ଲୋକଙ୍କର ସରକାର, ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକିନା ଏ ସରକାର ତାକୁ ପୂରଣ କରିବା ପାଇଁ ପ୍ରତିବଦ୍ଧ। ଆଉ ଏ 100 ଦିନ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆମର ମୋହନ ମାଝୀଙ୍କ ସରକାର ନେଇছে ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସିଏ ବି ଯାହା କୁହନ୍ତି ସେୟା କରନ୍ତି। ତେଣୁ ଆଜି ଏମିତି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି, ଯେମିତି ସୁଭଦ୍ରା ଯୋଜନା, ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାର କଥା ହେଉ, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ହେଉ କି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା କଥା ହେଉ, ରତ୍ନ ଭଣ୍ଡାରର ଚାବି ଖୋଲିବା କଥା ହେଉ, ଓଡ଼ିଆ ଅସ୍ମିତାର ସୁରକ୍ଷା, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ସୁରକ୍ଷା ପାଇଁ ହେଉ, ତା ପାଇଁ କର୍ପସ୍ ଫଣ୍ଡ ତିଆରି କରିବା କଥା ହେଉ ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ମାଧବ ସିଂ ହାତ ଖର୍ଚ୍ଚ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା କମାଇ ପ୍ରୋତ୍ସାହନ ରାଶି ଦେବା କଥା ହେଉ, ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କରିବା କଥା ହେଉ, ନିଯୁକ୍ତି କଥା ହେଉ ଏବଂ ବିଭିନ୍ନ ପ୍ରକାର ସ୍କିମ୍ରେ ହିତାଧିକାରୀମାନଙ୍କୁ ଯେମିତି ସୁବିଧା ଦିଆହେବ, ତା ପାଇଁ ଆମ ସରକାର କ୍ଷିପ୍ର ଗତିରେ ଆଜି କାର୍ଯ୍ୟ କରି ଆସୁଛି। ଆଉ ଲୋକଙ୍କୁ ଆୱାରନେସ୍, ସେ ସରକାରୀ ଯେଉଁ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ କେମିତି ତା'ର ଲାଭ ନେବେ ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ବିକଶିତ ରାଷ୍ଟ୍ର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ କେମିତି ଆତ୍ମନିର୍ଭରଶୀଳ ହେବା ଏବଂ ବିକଶିତ ଓଡ଼ିଶା, ବିକଶିତ ରାଷ୍ଟ୍ର ଗଠନ କରିବା, ଇଏ ହେଉଛି ଆର ମୂଳ ଲକ୍ଷ୍ୟ।
ସାର୍, ଦେଖିବେ ଭରତପୁର ପ୍ରସଙ୍ଗ ହଉ, ବିଭିନ୍ନ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିରୋଧୀ ଆପଣମାନଙ୍କୁ ଘେରିବାରେ ଲାଗିଛନ୍ତି।
ଦେଖନ୍ତୁ, ଗତ ଦିନରେ ଯେଉଁମାନଙ୍କର ଅଧିକାର ନାହିଁ, ସେମାନେ ଗତ ଦିନମାନଙ୍କରେ ଯେଉଁଭଳି ଭାବରେ ତାଙ୍କର ମନ୍ତ୍ରୀ ନେତା ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ଭଳି କାର୍ଯ୍ୟକଳାପରେ ସେମାନେ ଲିପ୍ତ ଥିଲେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ନିଶ୍ଚୟ ଏ ସରକାର ପାଇଁ ଚ୍ୟାଲେଞ୍ଜ ଅଛି। ଏ ସରକାର ସେ କ୍ଷେତ୍ରରେ ଏ ସରକାର କାର୍ଯ୍ୟ କରି ଆସୁଛି। ଆଉ ଯେଉଁମାନେ ବି ଯଦି କିଛି ଆଇନ ବିରୋଧୀ କାମ କରୁଛନ୍ତି, ବିଶୃଙ୍ଖଳା କାମ କରୁଛନ୍ତି, ତାଙ୍କ ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏ ସରକାର ନେବ।
Thank you.
ମା ମାନେ ବି ଆସିଥିଲେ, ପାଖାପାଖି 6000 ଜଣ ପାର୍ଟିସିପେଟ୍ କରିଥିଲେ। ଆଉ ବିଭିନ୍ନ ବେନିଫିଟ୍ ଯେମିତିକି ସୁଭଦ୍ରା ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦେନ୍ ଆମର ଯୋଉ ପ୍ରାଇମେରୀ ଫିସର୍ସ କୋଅପରେଟିଭ ଲିମିଟେଡ୍ ଅଛି ଚିତ୍ରକୋଣ୍ଡାରେ, ସେମାନଙ୍କୁ ବି କିଛି ମାଛ ଜାଳ ବଗେରା ଏମିତି ବେନିଫିଟ୍ ଦିଆହେଇଛି। ଆଉ ଲୋକଙ୍କୁ ଆୱେର କରିବା ପାଇଁ ମୋର ଦାନ୍ 30 ଷ୍ଟଲ୍ ସେଠି କରାହେଇଛି। ଯୋଉଟା ବି ସରକାରଙ୍କ ନୂଆ ସ୍କିମ୍ ଅଛି, ତା ବିଷୟରେ ଲୋକଙ୍କୁ ଆୱେରନେସ୍ କରାଯିବ। ଏଇଟା 3 ଦିନ ପାଇଁ ମେଳା ରହିବ। ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏଠି ଆୱେରନେସ୍ କରୁଛନ୍ତି, ବେନିଫିସିଆରୀ ମାନଙ୍କୁ ବୁଝାଉଛନ୍ତି ବିଭିନ୍ନ ସରକାରୀ ସ୍କିମ୍ ବିଷୟରେ। ଆଉ ଆମର ଉଦ୍ଦେଶ୍ୟ ରହୁଛି କି ମ୍ୟାକ୍ସିମମ୍ ଲୋକମାନେ ସରକାରଙ୍କ ଯୋଉ ବେନିଫିଟ୍ ଅଛି ସେଇଟା ପାଆନ୍ତୁ।
ମାଲକାନଗିରି ଜିଲ୍ଲାରୁ ଗୋପାଳ ବିଶ୍ୱାସଙ୍କ ସହ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।